ସିଏ ଯଦି ସେ আমরা ଝାଙ୍କା, ତାକୁ ଆଣିକି ଝିଲିର କଣ ପାଇଁ ରଖୁଛ? ମରିଗଲା ବେଳକୁ ସିଏ ହଉଛି আমরা ଝାଙ୍କା। ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ଯେତେ ପର୍ଯ୍ୟନ୍ତ ସିଏ ବଞ୍ଚିଛି ସେତେ ପର୍ଯ୍ୟନ୍ତ ସିଏ ଭଲ। ମରିଗଲା ବେଳକୁ ସିଏ ହଉଛି আমরা ଝାଙ୍କା। ସେ ମେଣ୍ଟାଲ ଯେ ଝିଲିରେ ପଡିକି ମରିଗଲା, ଆଣ୍ଠି ତଳରେ ମରିଯିବ ନା ଜଣେ?
ବର୍ତ୍ତମାନର ବଡ଼ ଖବର, ଚିଙ୍ଗୁଡ଼ି ପୋଖରୀରେ କାମ କରୁଥିବା ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କଠାସଗଡ଼ା ଗ୍ରାମର ଶ୍ରୀନିବାସ ପାତ୍ରଙ୍କର ପାକବୁଡ଼ି ଗ୍ରାମରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିରେ ବୁଧବାର ଅପରାହ୍ନ 10 ଘଟିକା ସମୟରେ ଏକ ଯୁବକଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର କାଶୀପେଣ୍ଠ ଗ୍ରାମର ଗଙ୍ଗାଧର ନାୟକ, ଯାହାଙ୍କର ବୟସ 41 ବର୍ଷ ବୋଲି ଜଣାପଡ଼ିଛି। ଚିଙ୍ଗୁଡ଼ି ଘେରିର ମାଲିକ ଶ୍ରୀ ପାତ୍ର ଘଟଣା ବାବଦରେ ପୋଲିସକୁ ନ ଜଣାଇ ମୃତଦେହକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୋଷ୍ଟମର୍ଟମ କରାଇବାକୁ ନେଇଯିବେ କହି ମୃତଦେହକୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ପୁଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରାଇ ଆଣିଥିଲେ। ଏପଟେ ଜାମକୁଣ୍ଡା ଫାଣ୍ଡି ଅଧିକାରୀ କେଶବ ଚନ୍ଦ୍ର ବେଶ୍ରା ଖବର ପାଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ମୃତଦେହକୁ ଏଣେତେଣେ ଖୋଜାଖୋଜି କରି ନ ପାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏ ବାବଦରେ ଜଣାଇଥିଲେ। ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇବା ପରେ ଘେରିର ମାଲିକ ଶ୍ରୀ ପାତ୍ର ଅପରାହ୍ନ 5ଟା ସମୟରେ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୃତଦେହକୁ ପୁଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ଫାଣ୍ଡି ଅଧିକାରୀ ଶ୍ରୀ ବେଶ୍ରା ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୃତଦେହକୁ ଜବତ କରିଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଶ୍ରୀ ବେଶ୍ରା କହିଛନ୍ତି। ପ୍ରକାଶ ଥାଉ କି, ଉକ୍ତ ଯୁବକ ଜଣକ ଆଜି ଶ୍ରୀନିବାସଙ୍କ ଚିଙ୍ଗୁଡ଼ି ଘେରିରେ କାମ କରିବାକୁ ଯୋଗ ଦେଇଥିଲେ। ମାତ୍ର କିଛି ଘଣ୍ଟା ପରେ ତାଙ୍କର ମୃତ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ତଦନ୍ତ ପରେ ମୃତ୍ୟୁର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ରୁହ, ରୁହ। ଫେର ପୁଣି ଯଦି ସକାଳୁ ନଉଟି ପଡିଛି, ସକାଳୁ ପୁଣି ଯଦି ନଉଟି ପଡିଛି ଜାଣିଛନ୍ତି, ତାକୁ ହସ୍ପିଟାଲ କାହିଁକି ନେଲେନି? ମରିବା ଯା କାହିଁକି ଛାଡ଼ିଲେ ଗଡ଼ିଆର?
ଆଉ କିଛି ଆମ ଦରକାର ନାହିଁ।
କଲେନି କେ ଏଇ
କେବଳ ଏତିକି ଆମର ବନ୍ଧୁ, ଆମର ଆଉ କିଛି ଦରକାର ନାହିଁ। ଝିଲି ଟୋଟାଲ ବନ୍ଦ।
ମୁଁ କହୁଛି, ଶୁଣନ୍ତୁ, ମୁଁ କହୁଛି।
ଛୁଆ ଆମ ଗଡ଼ିଆକୁ ଆଜି 8ଟା ବେଳେ, ଦିନ 8ଟା ବେଳେ ସେ ଗଡ଼ିଆକୁ ଆସିଲା। ତାପରେ ମୁଁ ତାକୁ ଖାଦ୍ୟ ଦେଇକି ଗଲି। ଯେ ଖାଦ୍ୟ ଦେଇକି ଘିନିକି ଆଇନି, ଗୋଟେ କାଦମାଦ ହେଇଥିଲା। ଯେ ଯଦି କାଦମାଦ ହେଇଥିଲା, ମୁଁ ନିବେ କାଦମାଦ ହେଇଛି କନେ ନା କାଇଁ ଏ କଣ ହାତ ବୁଲିଲା। ମୁଁ କାଦ ପାଣ୍ଡୁ କାଦ ହେଇଛି କେନେ ନା ପଡ଼ିଲା ପଡ଼ିଲା, ଉଠେଇ ତାକୁ ଉଠେଇଦେଲୁ। ଉଠେଇଲା କିଏ ନା ମୁଁ ଉଠେଇଦେନି। ମୁଁ ଯଦି ଉଠେଇଦେଲୁ, ତାକୁ ଘରକୁ ପଠେଇଦେ ହେଲା। କାହିଁକିନା ବାତୁଆ ଛୁଆ କାଡ଼ ମେସିନ୍ ଫେସିନ୍ ମାରିବ, ତାକୁ ପଠେଇଦେ ହେଲା। କହିଲା ଯଦି ଇଏ ଦେଇକିରି ଆମେ ତ ଘରକୁ, ମୁଁ ଘରକୁ ଯାଇଛି, ଘରୁ ବିଲକୁ ଯାଇଛି, ବିଲକୁ ଯାଇକି ଖାବଡ଼ା ଜଳ ବାହିକି ଖବର ଗଲା ଯେ ଏଇରକମ ଘଟଣା ହେଇଛି, ଗଡ଼ିଆରେ ପଡ଼ିଛି। ଆସିକି ଆମେ ଜଷ୍ଟ ପହଞ୍ଚିଲେ। ଜାଣିଛି ସିଏ ତା ନିଜେ କହିଲେ ଯେ ବାତ ଅଛି ବୋଲି। ସକାଳେ ଯେ ଆଜି ଯେ ପଡ଼ିଲା କାଦୁର, ମୁନି ପଡ଼ିଲା କେନେ ନା ତାକୁ ବାତ ଅଛି, ତାକୁ ପଠେଇଦେମି ହେଲା। ଆଉ ସେ ତ ପଠେଇବ କହିକି ସେ ତ ଗାଡ଼ି ବାଲା ଏସବୁ ବସ ନାହିଁ, କାଲି ସକାଳେ ତାକୁ ପଠେଇବ ବୋଲି କହିଲା।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।